ଆରେ ସୁର, ଏଣିକି ରାତି କାମ ବନ୍ଦ କରିଦିଏ। ମାଲିକ କହିଦିଏ ବା ମନା କଲା।
ରାତି କାମ ବନ୍ଦ କରିଦେଲେ ମୁଁ କରିବି କ'ଣ ଯେ?
କେତେ କାମ ଅଛି? 4 ମାସ ହେଲା କାମ କରୁଛୁ, ଦରମା କାହିଁ?
ସବୁ ପଇସା ଏକା ସାଙ୍ଗରେ ମିଳିଯିବ, ତୁ ଚିନ୍ତା କରନି ବା।
ଚିନ୍ତା କେମିତି କରିବନି ଯେ, ଦେଖୁଛୁ ତ ବାର ବୟସ, ସଞ୍ଜ ହେଲେ ଯାଉଛୁ ଯେ ସକାଳୁ ଆସୁଛୁ। ଭାଇ, ତୁ କି କାମ କରୁଛୁ କି?
ତୁ ବୁଝିପାରିବୁନି, ମୁଁ ତତେ ପରେ ସବୁ କଥା ବୁଝେଇ ନେବି। ତୁ ଚାଲୁ, ମତେ ଟିକେ ଖାଇବାକୁ ଦବୁ, ଭାରି ଭୋକ ଲାଗିଲାଣି।
ହଉ ବା, ତୁ ଚିନ୍ତା କରନା, ଛେଳି ନେଇକି ଯା। ବା ସବୁବେଳେ ଭାଇ ଭିତରେ କ'ଣ ନାହିଁ କ'ଣ ଚିନ୍ତା କରୁଛି। ଦେଖ, ଯାଉଛି ଭାଇ ପାଇଁ ରୋଷେଇ କରିଦେବି। ଧେତ୍, ଜାଳ ପରା ନାହିଁ, ଯାଉଛି ଜାଳ ନେଇ ଆସିବି।
ଚମ୍ପା, ଏ ଚମ୍ପା, ଚମ୍ପା, ଏ ମୁଁ ଏମିତି କ'ଣ କଲି ଯେ ତୁ ମୋ କଥା ଶୁଣୁନୁ? ହଉ ଯା।
ତୋ କଥା ଶୁଣିବାକୁ ମୋ ପାଖରେ ବେଳ ନାହିଁ। ତେଣେ ଭାଇ ଖାଇବ, ତା ପାଇଁ ରୋଷେଇ କରିବି, ଯାଉଛି କାଠ ଆଣିବି।
ହଁ, ତୋ ଭାଇ କଥା ହିଁ ଭାବୁଥିଲି। ଗାଁର ଆଖପାଖରେ କୌଣସି କମ୍ପାନୀ କାମ କରୁନି। ସଞ୍ଜ ହେଲେ ତୋ ଭାଇ ଯାଉଛି କୁଆଡ଼େ?
ଭାଇ ତ କହୁଛି କମ୍ପାନୀ ବାଲା ତାକୁ ନେଇ ଯାଉଛନ୍ତି, ସକାଳୁ ଆଣି ପୁଣି ଛାଡ଼ି ଦଉଛନ୍ତି, ମୁଁ କେମିତି ଜାଣିବି ଯେ?
ହଉ ଠିକ ଅଛି, ତୁ ଯା।
ଭାଇ, ସତ କହିଲୁ, ରାତିରେ ତୁ କି କାମ କରିବାକୁ ଯାଉଛୁ?
ଆଲୋ ଚମ୍ପା, ମୋ ଗେଲି ଭଉଣୀ, ମୁଁ ତୋ ପାଇଁ କାମ କରୁଛି, ଏ ଗାଁ ପାଇଁ କାମ କରୁଛି।
ମୋ ପାଇଁ, ଗାଁ ପାଇଁ, ମୁଁ କିଛି ବୁଝିପାରୁନି।
ମାନେ ମୁଁ କ'ଣ କହୁଥିଲି କି, ବାର ତ ବୟସ ହେଇଗଲାଣି, ସିଏ ଆଉ କେତେ କାମ କରିବ? ତବେ ତୁ ବି ବଡ଼ ହେଲୁଣି, ତୋ ପାଇଁ କେତେ ଜିନିଷ ଦରକାର। ଆମେ ଜଙ୍ଗଲରେ ରହିଲେ ବି ମଣିଷ। ଆଜିକାଲି ସହରରେ ଲୋକମାନେ ଯେମିତି ଚଳୁଛନ୍ତି, ଆମେ ବି ସେମିତି ଚଳିବା।
ଭାଇ, ଆଗରୁ ତ ତୁ ଏମିତି ନଥିଲୁ, ଏବେ କେଇଦିନ ହେଲାଣି ବଦଳିଲା ବଦଳିଲା ପରି ଲାଗୁଛୁ।
ମୋ ଭଉଣୀ ପାଇଁ ମୁଁ ଅନେକ ସ୍ୱପ୍ନ ଦେଖୁଛି। ସେ ଭଲ ପିନ୍ଧିବ, ଭଲରେ ଭଲରେ ତାର ବାହାଘର ହବ।
ଭାଇ, ମୁଁ ତୋତେ ପଚାରୁଛି କ'ଣ, ତୁ କହୁଛୁ କ'ଣ? ମୁଁ ତୋତେ ପଚାରୁଛି, ତୁ ରାତିରେ କି କାମ କରିବାକୁ ଯାଉଛୁ? ହଉ ହଉ, କୁଆଡ଼େ ଯାଉଛୁ ଯା, ଭାତ ହେଇଗଲାଣି, ତୁଣ ହେଲେ ଆସିକି ଖାଇକି ଯିବୁ।
ହଉ ହଉ।
ଆରେ ସୁର, କୁଆଡ଼େ ଏମିତି ଯାଉଛୁ? ଚମ୍ପା ଏଇନେ ଜାଳେଣୀ କାଠ ନେଇକି ଗଲା। କ'ଣ ଖବର?
ମୋ କଥା ତୁ କ'ଣ ପଚାରୁଛୁ? ତୁ ତ ପୋଲିସ ବାଲା, ମାସ ପୁରିଲେ ଦରମା ପାଇବୁ, ଖୁସିରେ ରହିବୁ। ଛାଡ଼ ମୋ କଥା ଛାଡ଼।
ଥାଉ, ତୁ ବି ଚାହିଁଲେ କରିପାରିବୁ, ସରକାରଙ୍କ ସହାୟତା ପାଇପାରିବୁ।
ଆଉ ସେ କଥା କହନା ମ।
କାହିଁକି? ଗୋପୀ ମଉସାର ବାର୍ଦ୍ଧକ୍ୟ ଭତ୍ତା ହେଲା, କେତେ ଲୋକଙ୍କର ପକ୍କା ଘର ଆଉ ଶୌଚାଳୟ ହେଲା, ପିଲାମାନେ ପାଠ ପଢ଼ିଲେଣି। ଏଇ ମୁଁ ପୋଲିସ ଚାକିରି ଖଣ୍ଡେ କରିଛି, ଏଥିରେ ତୋର କ'ଣ ସନ୍ଦେହ ଅଛି?
ତୁ ସରକାରୀ ଚାକିରି ଖଣ୍ଡେ ପାଇଛୁ ବୋଲି ଏମିତି ଉପଦେଶ ଦଉଛୁ। ଯା ରେ ଭାଇ, ତୋ ବାଟରେ ତୁ ଯା।
ଆରେ ତୋର ଏମିତି କ'ଣ ହେଇଛି? ମତେ ଜମା ଭଲ ଲାଗୁନି। ଆରେ କହ ମତେ କ'ଣ ହେଇଛି?
କହିଲି ପରା କିଛି ହେଇନି ମୋର, ତୁ ତୋ ବାଟରେ ଯା।
ଆରେ ସୁର, ଦେଖୁଛୁ ଏ ଆକାଶଟା କେତେ ବଡ଼? ତା ବିଷୟରେ କେବେ ଭାବିଛୁ?
ଏ ଆକାଶ ପାତାଳ କଥା ମୋ ମୁଣ୍ଡରେ କିଛି ପଶୁନି। କହିଲି ପରା ତୁ ତୋ ବାଟରେ ଯା।
ଆରେ ସୁର, ଏଇ ଗାଁରେ ଆମେ ପିଲାଟି ଦିନରୁ ବଢ଼ିଛେ, ହସିଛେ, ଖେଳିଛେ, କେତେ ଦୁଃଖ ସୁଖର ସାମ୍ନା କରିଛେ, ଚଢ଼େଇ ଆଉ ମାଙ୍କଡ଼ ପରି ଡେଇଁଛେ, କୁହୁ କୁହୁ ଗୀତ ଗାଇଛେ। ତତେ ମୁଁ ଭଲ ଭାବରେ ଜାଣିଛି। ହେଲେ
ହେଲେ ହେଲେ ପୁଣି କ'ଣ? ନାଇଁ ନାଇଁ, ହେଲେ ପୁଣି କ'ଣ? ପୋଲିସ ଚାକିରି ଖଣ୍ଡେ କରିଛୁ ବୋଲି ଯାହା ନାହିଁ ତାହା କହିବୁ?
ପୋଲିସ ଚାକିରି, ଅନେକ ଅଭିଜ୍ଞତା। ଆଚ୍ଛା ସୁର, ଏ ଯୋଉ ମାଓବାଦୀ ମାନେ, ଆରେ ନାଇଁ ନାଇଁ, ମୁଁ କ'ଣ କହୁଥିଲି କି ଏ ଯୋଉ ମାଓବାଦୀ ମାନେ ଗାଁ ଭିତରକୁ ପଶି ଆସୁଛନ୍ତି, ନିରୀହ ଲୋକଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ଅନେକ ଲୋକଙ୍କୁ ମାରୁଛନ୍ତି, ଏ ଦ୍ୱାରା କ୍ଷତି କିମ୍ବା ଲାଭ କାହାର ହେଉଛି?
ତୁ ସେ କଥା ତୁ ମତେ କାହିଁ ପଚାରୁଛୁ ଯେ?
ମୁଁ ତତେ କାହିଁ ପଚାରିବି? କେବଳ କହୁଛି ଏ ନିରୀହ ଲୋକମାନଙ୍କ ପାଇଁ, ଯେଉଁମାନେ ଚକ୍ରାନ୍ତରେ ପଡ଼ି ନିଜକୁ କଷ୍ଟ ଦେଉଛନ୍ତି, ନିଜ ପଡ଼ିଶା ଭାଇ ବନ୍ଧୁକୁ କଷ୍ଟ ଦେଉଛନ୍ତି, ମରୁଛନ୍ତି ତ ତୋ ପରି ଆଉ ମୋ ପରି ନିରୀହ ଲୋକମାନେ ଆମରି ଦ୍ୱାରା ଆମକୁ ଦମନ କରୁଛନ୍ତି।
ସାଧୁ, ତୁ ଏସବୁ କଥା ମତେ କାହିଁ ପଚାରୁଛୁ? ମୁଁ ତ କିଛି ବୁଝିପାରୁନି।
ମୁଁ କହୁଛି, ଆଜିର ଏ ନିରୀହ ଲୋକମାନଙ୍କୁ କହୁଛି, ଏ ବଣ ଜଙ୍ଗଲରେ ବାସ କରୁଥିବା ଭାଗ୍ୟ ଓ ଭବିଷ୍ୟତମାନଙ୍କୁ କହୁଛି, ଯଦି କେହି ଭୁଲବଶତଃ ଭୁଲ ବାଟରେ ଚାଲି ଯାଇଥିବ ତେବେ ଫେରିଆସିବା ପାଇଁ ମୁଁ କହୁଛି, ନହେଲେ ପରିଶେଷରେ ଅନୁତାପ କଲା ବେଳକୁ ଆଉ କିଛି ନଥିବ। ହଉ, ମୁଁ ଯାଉଛି, ମୋର ଡେରି ହେଲାଣି।
ସାଧୁ, ଆରେ ସାଧୁ।
ମାଉସୀ, ତୁ ମୋ ଭାଇକି ଦେଖିଛୁ କି? ମାଉସୀ, ଏ ମାଉସୀ।
ସାଧୁ, ଆରେ ସାଧୁ, ସାଧୁ।
ମା, ତୁ ମୋ ଭାଇକି ଦେଖିଛୁ କି? ମଉସା, ତୁ ଦେଖିଛୁ କି?
ଆଜ୍ଞା, ମୁଁ ଦେଖିଲି ଝିଅ ଯେ।
ଭାଉଜ, ତୁ ଦେଖିଛୁ କି ମୋ ଭାଇକୁ?
ଚଙ୍ଗୁ ଭାଇ, ଚଙ୍ଗୁ ଭାଇ, ପୋଲିସ ଆମ କ୍ୟାମ୍ପ ଭିତରେ ସବୁ କିଛି ଜାଣି ସାରିଲାଣି।
ଚଙ୍ଗୁ ଭାଇ, ଚଙ୍ଗୁ ଭାଇ, ପୋଲିସ ବର୍ତ୍ତମାନ ଆମକୁ ଧରିବା ପାଇଁ ନୂଆ ଟିମ୍ ପଠେଇଛି।
ସୁର।
ଆଜ୍ଞା, ଆଜ୍ଞା।
ତୋର ସେ ପୋଲିସ ସାଙ୍ଗଟା ଆମ ପିଛା ଲଗେଇଛି। ଯଦି ଆମ କାମରେ କିଛି ଗଡ଼ବଡ଼ ହୁଏ ତ ହିସାବ ଆମେ ବୁଝି ନେବୁ।
ନାଇଁ ଆଜ୍ଞା, କିଛି ହବନି। ସିଏ ମୋ ସାଙ୍ଗ, ମୁଁ ତାକୁ ବୁଝେଇଦେବି। ସିଏ ମୋ କଥା କଦାପି ହେଲେ କାଟିବନି ଆଜ୍ଞା, ମୁଁ କଥା ଦଉଛି ଆଜ୍ଞା, ସେମିତି କିଛି ହେଲେ କରିବେନି।
ଦେଖ ସୁରଜ, ଯଦି ପୋଲିସ ଆଗରେ ଆମେ ଧରା ପଡୁ ତ ଅବସ୍ଥା ବହୁତ ଘାଇଲା କରିବୁ।
ନାଇଁ ଆଜ୍ଞା, ସେମିତି କୁହନ୍ତୁନି।
ତୋ ସାଙ୍ଗ ବା ସିଏ।
ହଁ, ମୁଁ ତାକୁ ବୁଝେଇଦେବି।
ସିଏ ମୋ କଥା ସଦାବେଳେ ରଖିଛି ଆଜ୍ଞା, ଆପଣ ଜମାରୁ ହେଲେ ବ୍ୟସ୍ତ ହୁଅନ୍ତୁନି।
ବା, କଣ ହେଲା ବା? ତୋର କଣ ହେଲା ବା? କଣ ହେଲା? କଣ ହେଲା ବା? କଣ ହେଲା? ତୋର କଣ ହେଲା ବା? କଣ ହେଲା? କଣ ହେଲା? ବ୍ୟସ୍ତ ନା, ବ୍ୟସ୍ତ ନା। କଣ ହେଲା? କଣ ହେଲା ବାର?
ମରିଯିବି, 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 ମରିଯିବି,
କଣ କଣ ହେଲା ବା? ବା, ଭାଇ, ଭାଇ, ସାଧୁ ଭାଇ, ବାହାର କଣ ହେଇଯାଉଛି? ବାହାର କଣ ହେଇଯାଉଛନ୍ତି? ବାହାର କଣ ହେଇଯାଉଛି?
ରହ, ପାଖକୁ ନେଇଯିବା।
ବ୍ୟସ୍ତ ନା ବା, କଣ ହେଇଯାଉଛି ବା? ବା, ବା, ନାଇଁ, ନାଇଁ ବା, କିଛି ହବନି, କିଛି ହବନି, କିଛି ହବନି।
କଣ କହିଦେ, ପାଖକୁ ନେଇଯିବା।
ଆ ଚମ୍ପା, ଆ ଚମ୍ପା।
ବାହାର କଣ ହେଇଯାଉଛି? କଣ ହେଇଗଲା ବାର? ନାଇଁ, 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 କିଛି ହବନି। କଣ ହେଇଗଲା ବାର? ନାଇଁ, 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 କିଛି ହବନି।
ଆପଣ କଲ୍ କରିଥିବା ନମ୍ବରଟି ବର୍ତ୍ତମାନ ଅପହଞ୍ଚ ଦୂରତାରେ ଅଛି। आप जिस नंबर पर कॉल कर रहे हैं, वो या तो पहुंच से बाहर है।
ସାଧୁ ଭାଇ,
ଚମ୍ପା, ଆଲୋ ଚମ୍ପା, ଆମ୍ବୁଲାନ୍ସ ନମ୍ବର ଜମା ଲାଗୁନି।
ବା, କିଛି ହବନି।
ରହ ରହ, ତୁ ବ୍ୟସ୍ତ ହନା।
ସାଧୁ ଭାଇ, ବା।
କଣ କରିବି? ଆରେ ହଁ, ସାର୍ଙ୍କୁ ଟିକେ ଫୋନ କରେ, ସାର୍ ଗାଡ଼ି ଧରିକି।
ମୁଁ କହୁଛି। ମୋ ବାହାଘରକୁ ତୁ କଣ ଦେବୁ ଭାଇ?
ମୁଁ କହୁଛି, ଆଜିର ଏ ନିରୀହ ଲୋକମାନଙ୍କୁ କହୁଛି, ଏ ବଣ ଜଙ୍ଗଲରେ ବାସ କରୁଥିବା ଭାଗ୍ୟ ଓ ଭବିଷ୍ୟତମାନଙ୍କୁ କହୁଛି, ଯଦି କେହି ଭୁଲବଶତଃ ଭୁଲ ବାଟରେ ଚାଲିଯାଏ, ତେବେ ଫେରି ଆସିବା ପାଇଁ ମୁଁ କହୁଛି, ନହେଲେ ପରିଶେଷରେ ଅନୁତାପ କଲାବେଳକୁ ଆଉ କିଛି ନଥାଏ।
ମୁଁ ଯିବି, ମୁଁ ଯିବି, ମୁଁ ଯାଉଛି, ମୁଁ ବସିବିନି। ଆରେ ଛାଡ଼ ମତେ।
ନା ସୁରତ, ତୁମ ଭଳି ଯୁବକ ପକ୍ଷରେ ଏମିତି କରିବା ଠିକ୍ ନୁହେଁ। ତମେ ଗୋଟେ ଅମଡ଼ା ବାଟରେ ଚାଲି ଯାଇଥିଲ, ତଥାପି ଯାହା ହେବା କଥା ହେଇଯାଇଛି। ଚିନ୍ତା କରନି, ସରକାର ତୁମ ସାଥିରେ ଅଛନ୍ତି। ମୁଁ କଥା ଦେଉଛି, ତମର ଉନ୍ନତି ପାଇଁ ସବୁ ପ୍ରକାର ସାହାଯ୍ୟ ତୁମକୁ କରାଯିବ। ତମେ ହିଁ ହେଉଛ ଏ ଦେଶର ଭବିଷ୍ୟତ। ତମମାନେ ଗଢ଼ିବ ଏକ ଉନ୍ନତ ଓ ସୁନ୍ଦର ଦେଶ। ଏ କଥା କହୁଛି ତମର ଏ ପୋଲିସ ଭାଇ।
ସୁରର ଟିକକ ମାତ୍ର ଭୁଲ ପାଇଁ ଆଜି ସେ ନିଜ ପରିବାରକୁ ହରାଇଲା। ଯଦି ସେ ସମୟ ଥିବା ପୂର୍ବରୁ ନିଜକୁ ପରିମାର୍ଜିତ କରିପାରିଥାନ୍ତା, ତେବେ ଏଭଳି ଏକ ଅଘଟଣ ଘଟିନଥାନ୍ତା। କେବଳ ସୁର କାହିଁକି, ତା ଭଳି ଅନେକ ଅଛନ୍ତି ଯେଉଁମାନେ ନିଜ ଅଜାଣତରେ ଏଭଳି ଚକ୍ରାନ୍ତର ଶିକାର ହେଉଛନ୍ତି ଆଉ ତାର ଫଳ ଭୋଗୁଛନ୍ତି ଭୁଲ କରିନଥିବା ନିରୀହ ଲୋକମାନେ। ଫେରିଆସ, ଠିକ୍ ଭୁଲର ବିଚାର କର ଆଉ ଏଭଳି ଚକ୍ରାନ୍ତରୁ ନିଜକୁ ଓ ନିଜ ପରିବାରକୁ ଦୂରେଇ ରଖ।